ନୀଳଗିରିରେ ହାତୀପଲ ଆତଙ୍କ ଖେଳାଇବା ପରେ ସେଠାରୁ ଚାଲିଯାଇଛନ୍ତି। ତେବେ ହାତୀ ଉପଦ୍ରବର କ୍ଷତିଗ୍ରସ୍ତ ଲୋକେ ଏବେ ଘୋର ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ହାତୀ ଉପଦ୍ରବ ଯୋଗୁଁ ଏହି ଲୋକଙ୍କ ଘରଦ୍ୱାର ନଷ୍ଟ ହୋଇଛି, ଚାଷ ବି ଉଜୁଡ଼ି ଯାଇଛି। ତେଣୁ ସେମାନଙ୍କୁ କ୍ଷତିପୂରଣ ଦେବାକୁ ବିଭିନ୍ନ ରାଜନୈତିକ ଦଳ ଦାବି କରିଛନ୍ତି। ଏବେ ପ୍ରଶାସନର ସହାୟତାକୁ ଅପେକ୍ଷା କରି ରହିଛନ୍ତି କ୍ଷତିଗ୍ରସ୍ତମାନେ।
ନୀଳଗିରି ତିନିକୋଶିଆ ଜଙ୍ଗଲର ଭାଲୁକାଶୁଣି ଓ ଏହାର ଆଖପାଖ ଅଞ୍ଚଳରେ ହାତୀ ପଲ ଆତଙ୍କ ଖେଳାଇ ଦେଇଥିଲେ। ପଲ ପଲ ହାତୀ 85ରୁ ଅଧିକ ଘର ଭାଙ୍ଗି ଦେଇଥିଲେ। ଏଥିସହିତ ଏକର ଏକର ଚାଷ ଜମି ନଷ୍ଟ କରିଦେଇଥିଲେ। ଏହି ହାତୀମାନେ ଚାଲିଯିବାର 5 ଦିନ ବିତିଗଲାଣି। ତେବେ ହାତୀ ଉପଦ୍ରବରେ ବେଘର ହୋଇଥିବା ଲୋକମାନେ ଏବେ ଥଣ୍ଡା କାକରରେ ରାତି ବିତାଉଛନ୍ତି। କିନ୍ତୁ ପ୍ରଶାସନ ଏପର୍ଯ୍ୟନ୍ତ ସେମାନଙ୍କ ନିକଟରେ ପହଞ୍ଚି ନାହିଁ। ତେଣୁ କ୍ଷତିଗ୍ରସ୍ତ ଲୋକଙ୍କୁ ତୁରନ୍ତ ସହାୟତା ଯୋଗାଇ ଦେବା ଦାବି କରି ସ୍ଥାନୀୟ ବିଜେଡି ପକ୍ଷରୁ ଶୋଭାଯାତ୍ରା ଆୟୋଜିତ ହେବା ସହ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ କରାଯାଇଥିଲା।
ଆମର ମୁଖ୍ୟ ଦାବି ହେଲା, ଯେଉଁମାନଙ୍କ ଘର ହାତୀ ଭାଙ୍ଗିଛି ତାକୁ ମୋ କୁଡ଼ିଆ ବା ଇନ୍ଦିରା ଆବାସ ଦିଆଯାଉ। ଦ୍ୱିତୀୟ ଦାବି ହେଲା, ଯେଉଁମାନଙ୍କର ଫସଲ କ୍ଷୟକ୍ଷତି ହେଇଛି ଆଉ ଲୋକଙ୍କର ଯେଉଁ ବ୍ୟକ୍ତିଗତ ଭାବରେ ଯେଉଁମାନେ ଆଘାତପ୍ରାପ୍ତ ହେଇଛନ୍ତି, ସେ ସମସ୍ତଙ୍କୁ ପର୍ଯ୍ୟାପ୍ତ କ୍ଷତିପୂରଣ ଦିଆଯାଉ ଏବଂ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଆମେ ନିବେଦନ କରୁଛୁ ଯେ ପର୍ଯ୍ୟାପ୍ତ ପରିମାଣରେ ଆମକୁ ଯେ ମୁଖ୍ୟମନ୍ତ୍ରୀ ରିଲିଫ ଫଣ୍ଡରୁ ଦିଆଯାଉ, ଆମେ ତାଙ୍କୁ ନିବେଦନ କରୁଛୁ।
ଆମେ ରହିଛି, ହାତୀ ଆସୁଥିଲେ 10-12 ଦିନ ହେଲା। ତାପରେ ବାହାରେ ବାହାରେ ଆମକୁ ଗୋଟେ ବିଲରେ ଆସିଲେ, ଘର ଗୋଟେ ଗୋଟେ ଭାଙ୍ଗିଲେ। ତାପରେ ଫରେଷ୍ଟ ଡିପାର୍ଟମେଣ୍ଟ ଆସୁଥିଲେ, ଆସିକି କେତେ ସାହାଯ୍ୟ କରିକି ଆମେ ବୁଡ଼େଇଲେ। ସେ ଜଙ୍ଗଲକୁ ପଳେଇ ଯାଆନ୍ତି, ଫେର ପଳେଇ ଆସନ୍ତି ଏତେବେଳୁ।
ଏପଟେ ନୀଳଗିରି ବ୍ଲକର 7ଟି ପଞ୍ଚାୟତ ଅନ୍ତର୍ଗତ 16ଟି ଗାଁରେ ହାତୀ ଉତ୍ପାତ ଯୋଗୁଁ କ୍ଷତିଗ୍ରସ୍ତ ଲୋକଙ୍କୁ ସହାୟତା ଯୋଗାଇ ଦିଆଯାଇପାରେ ନାହିଁ। ଶୁକ୍ରବାର ସିପିଏମ୍ ପକ୍ଷରୁ କ୍ଷତିଗ୍ରସ୍ତ ପରିବାରମାନଙ୍କୁ 2 ଖଣ୍ଡ ଲେଖାଏଁ କମ୍ବଳ ବଣ୍ଟାଯାଇଛି। ସପ୍ତାହେ ଭିତରେ ସମସ୍ତଙ୍କୁ କ୍ଷତିପୂରଣ ଦିଆଯିବ ବୋଲି ଉପଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଛନ୍ତି।
ଆମ ପାର୍ଟି ତରଫରୁ ଆମେ ନିଷ୍ପତ୍ତି ନେଇଛୁ ଯେ ଏକଥା ଆମେ ତାକୁ ଦେଖିବୁ, ନହେଲେ ଆମେ ବିକଳ୍ପ ଭାବରେ ମଧ୍ୟ ସବୁ ଯେଉଁମାନଙ୍କର ଘର ନଷ୍ଟ ହେଇଛି, ଚାଷ ଜମି ନଷ୍ଟ ହେଇଛି, ଫସଲ ନଷ୍ଟ ହେଇଛି, ଆର ମଧ୍ୟ ଆନୁମାନିକ ଭାବରେ ଲୋକମାନେ ତାଙ୍କ ନିଜ ଦେବା ପାଇଁ ଆମେ ଗୋଟେ ପ୍ରକ୍ୟୁରମେଣ୍ଟ କରିଛୁ।
କିଛି ଘର ଭାଙ୍ଗିଛି, 3-4ଟି ଗାଁରେ କିଛି ଘର ଭାଙ୍ଗିଛି ଆଉ ଚାଷ ଜମି ମଧ୍ୟ କ୍ଷତି କରିଛନ୍ତି। ଭାବୁଛୁ ଯେତେ ଶୀଘ୍ର ଏନକ୍ୱାରି ସରିବ, ଆମେ ଲୋକମାନଙ୍କୁ ତାଙ୍କ କ୍ଷତିପୂରଣ ଦେଇଦେବୁ।
ଏବେ ପ୍ରଶାସନର ସହାୟତାକୁ ଅନାଇ ବସିଛନ୍ତି କ୍ଷତିଗ୍ରସ୍ତ ଲୋକମାନେ। ତେବେ ଆଗକୁ ପଞ୍ଚାୟତ ନିର୍ବାଚନ ଥିବାରୁ ରାଜନୈତିକ ଦଳମାନେ ଏଥିପ୍ରତି ତତ୍ପରତା ଦେଖାଉଥିବା କୁହାଯାଉଛି। ନୀଳଗିରିରୁ ରାଧାନାଥ ପ୍ରଧାନଙ୍କ ରିପୋର୍ଟ, କନକ ଟିଭି।